ଭୁବନେଶ୍ୱରରେ ମୋ ବିରିୟାନୀ କିଛି ଯୁବବର୍ଗ ଏହାକୁ ଆରମ୍ଭ କରିଛନ୍ତି। ଆର୍ଥିକ ସହାୟତା ଦେଇଛନ୍ତି ଜାତୀୟ ସ୍ତରର ପୂର୍ବତନ ଆଥଲେଟ୍ ରେଜିଆ। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ଏହାକୁ ଉଦ୍ଘାଟନ କରିଥିଲେ। ରେଜିଆ ତାଙ୍କ ଛାତ୍ରଙ୍କୁ ସହାୟତା କରିବାକୁ ଆଗେଇ ଆସିଥିବାରୁ ଦିଲୀପ ତିର୍କୀ ବେଶ୍ ପ୍ରଶଂସା କରିଛନ୍ତି। ମୋ ବିରିୟାନୀରେ ହାଇଦ୍ରାବାଦ ବିରିୟାନୀର ରୁଚି ମିଳିବ ବୋଲି କହିଛନ୍ତି ମୋ ବିରିୟାନୀର କର୍ତ୍ତୃପକ୍ଷ।
हम लोग पहले से मैं सोशल एक्टिविटीज़ कर रही थी, जैसा मैं राइजिंग जनरेशन को भी सपोर्ट कर रही थी और हमने रे ऑफ होप फाउंडेशन भी बनाए। हम लोग तेलंगाना में भी किए, चेन्नई में किए, पंजाब में किए and we help many people. It was a passion for both of us. So ये हमारा स्टूडेंट है, वो नवोदय स्टूडेंट है। वो सपोर्ट करने के लिए हमने बस बच्चों को सपोर्ट कर रहे हैं।
ମୋର ବେଷ୍ଟ ମୁଁ ଜଣାଇବି ଏବଂ ଦେଖନ୍ତୁ ଏଇ ବିଜନେସ୍ ମଧ୍ୟ ମାନେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ୟୁଥ୍ ମାନେ ୟା କ୍ଷେତ୍ରରେ ଆଗକୁ ଆସନ୍ତିନି, ଏଣ୍ଟର କରିବାକୁ ଚାହାନ୍ତିନି। ସୋ ଯାହା ମୁଁ ଦେଖିଲି, ଏଠି ଦେଖୁଛି 21-22 ବର୍ଷର ପୁଅମାନେ ୟା ଦେହରେ ଇନଭଲ୍ଭ ହେଇକି ବହୁତ ସୁନ୍ଦର ଭାବରେ ଏଠି ମୋ ବିରିୟାନୀ ଅଲରେଡ଼ି ଆରମ୍ଭ କରିଛନ୍ତି, ଚାଇ ଆରମ୍ଭ କରିଛନ୍ତି। ମୋ ତରଫରୁ ମୋର ବେଷ୍ଟ ୱିଶେସ୍ ଜଣାଉଛି, ନିଶ୍ଚୟ ସେମାନେ ଆଗକୁ ସକ୍ସେସ୍ ହେବେ।